ବଦଳେଇବ କିଏ? କିଏ ବଦଳେଇବ ଆଜ୍ଞା? ଯୋଉମାନେ ଜାଣିବା ଲୋକ ବାହାରୁ ଗଲେ ତ ବଦଳେଇବ, ସେ ତ ଯିବେନି କୋଉଠିକି। ଆପଣମାନେ ଭାବିବେ ଆମେ ବାହାରକୁ ଯିବୁ, ମୁଁ ତ ବାହାର କଥା କହୁନି। ନିଜ ଗାଁରେ ତ ଆପଣ ଗୋଟେ କିଛି ପ୍ରବଚନ କରିପାରିବେ, ନିଜ ଗାଁରେ ତ ସତ୍ସଙ୍ଗ କରିପାରିବେ, ନିଜ ଗାଁରେ ତ ଯୁବକମାନଙ୍କୁ କହିପାରିବେ, ପାଞ୍ଚ କଥା କହିପାରିବେ। କାହିଁ ଆପଣମାନେ ନିଜ ଘରେ ବସିଗଲେ? ସମାଜ ନଷ୍ଟ ହେଇଛି ସେଇମାନଙ୍କ ପାଇଁ। ବାନପ୍ରସ୍ଥ ସଂସ୍କାର ନାହିଁ ବର୍ତ୍ତମାନ। 25 ବର୍ଷ ପର୍ଯ୍ୟନ୍ତ ସମାଜର କଲ୍ୟାଣ କରିବା ପାଇଁ ଘରୁ ବାହାରିବେ। 5 ଦିନ ଘରେ, 25 ଦିନ ବାହାରେ, ତାକୁ କହନ୍ତି ବାନପ୍ରସ୍ଥ ସଂସ୍କାର। କାମ କଣ? ସମାଜରେ ଯାଇ ଅନ୍ୟ ପରିବାରକୁ ବୁଝେଇବା, ଅନ୍ୟ ଘରେ ବୁଝେଇବା। କୋଉଠି ପତି ପତ୍ନୀ ବିବାଦ ହେଲା, ତୃତୀୟ ଲୋକଟା ଯାଇ ପହଞ୍ଚି କହିବ, ଦେଖରେ ମା, ଜୀବନରେ ଦୁଃଖ ସୁଖ ଆସେ। କଣ ବୁଝୁଛନ୍ତି ତ? ଗୋଟେ ଛୋଟିଆ ଉଦାହରଣ ଦେଲେ ବୁଝିବେ। ମଝିରେ ମଝିରେ ଟିକେ କଥା, ଖାଲି କଥା ହବନି, ମଝିରେ ମଝିରେ ଟିକେ ଖଟା ଦରକାର ନା ନାହିଁ ଆଜ୍ଞା? ପତି ପତ୍ନୀ ଦି ଜଣ ରାଗରେ ଦିନେ ପାଟି ମୁଣ୍ଡ ଜୋର ଲାଗିଲେ, ଲାଗି ଏମିତି 3 ଦିନ ପର୍ଯ୍ୟନ୍ତ କଥାବାର୍ତ୍ତା ହେଲେ। ଆମ ଘରେ କଣ କମ ବଦମାସି? ଦିଟା ଏସି ଲାଗିଥିବ, ସ୍ୱାମୀ ପଶ୍ଚିମକୁ, ସ୍ତ୍ରୀ ପୂର୍ବକୁ, ନା କଣ? ରାଗ କଣ କମ ନା କଣ ହବ? କେହି ନଇବାର ନାହିଁ, ସବୁ ସିଧା। କଣ ବୁଝୁଛନ୍ତି ତ? ଏଇ ସମାଜ ବଦଳିବ କୋଉଠି ଶିଖିବେ ଆପଣ? ଏମିତି ସବୁଦିନ ପାଟିମୁଣ୍ଡ ଲାଗୁ ଲାଗୁ ଦିନେ ସ୍ତ୍ରୀ କହିଲା, ମୁଁ ତମ ପାଖରେ ରହିପାରିବିନି, ପଳେଇବି। ସ୍ୱାମୀ କହିଲା, ତମକୁ ନେଇ ମୁଁ ବି ଚଳିପାରିବି, ତୁମେ ଯାଅ। ରାଗ ତମର ପଳେଇଲେ। ପଳେଇଲା ପରେ କେସ୍ ଫାଇଲ କରିଦେଲେ। ଦୁଇ ଜଣ ଯାକ ରୋଗୀ ହେଇଗଲେ ଧୀରେ ଧୀରେ। 5 ବର୍ଷ 10 ବର୍ଷ ଭିତରେ ଇଏ ତା ବିଚ୍ଛେଦରେ, ତା ବିଚ୍ଛେଦରେ ଭାବି ଭାବି ପୁଅ ଝିଅ ଭଲ ମନ୍ଦ ଦୁନିଆ କଥା ଭାବୁ ଭାବୁ ଦି ଜଣ ଯାକ ରୋଗୀ। ଭାବିଲେ ରୋଗ ହବ ନା ନାହିଁ? ଏଣେ ଛାଡ଼ପତ୍ର ଯୋଉ କେସ୍ କରିଥିଲେ, ସେ କେସ୍ରେ ରାୟ ମିଳିଗଲା, ମାନେ ସ୍ତ୍ରୀ ଲୋକକୁ ମିଳିଗଲା ଯେ ତମେ ବର୍ତ୍ତମାନ ତ ସ୍ୱାମୀକି ଛାଡ଼ିକି ରହିପାରିବ, କିଛି ଅସୁବିଧା ନାହିଁ। ସ୍ୱାମୀକି ଛାଡ଼ପତ୍ର ଦେଇ ସାରିଲା ପରେ ଯୋଉଦିନ କୋର୍ଟରୁ ଛାଡ଼ପତ୍ର ଦେଲେ, ଛାଡ଼ପତ୍ର ଅର୍ଡରଟା ଧରିଛି କିଏ? ସ୍ତ୍ରୀ ଧରିଛି। ଫେରିକି ଆସିଲେ ସ୍ୱାମୀକୁ ସେତେବେଳେ ରୋଗ। ସିଏ କଣ କରୁଛି? ସ୍ୱାମୀ ଗୋଟେ ଔଷଧ ଖାଇବା ପାଇଁ ଗୋଟେ ଦୋକାନରେ ବସିଛି। କାଶ ହଉଛି, ରୋଗ ହେଇଗଲାଣି, କାଶ ହଉଛି, ସେଇ ଦୋକାନରେ ବସିକି ଟେବଲେଟ ଖାଉଛି। ସ୍ତ୍ରୀ ଯାଇ ସେଇଠି ଖୋଜି ଖୋଜି ପାଖରେ ବସିଲା। କାହିଁକି? 20 ବର୍ଷ ହେଲା ସ୍ୱାମୀ ସ୍ତ୍ରୀ ସମ୍ପର୍କ ନାହିଁ, ବେଶୀ ନୁହେଁ, 10-15 ବର୍ଷ ହେଲା ସ୍ୱାମୀ ସ୍ତ୍ରୀ ସମ୍ପର୍କ ନାହିଁ, ଆକର୍ଷଣ ବଢିଲାଣି, ହେଲେ କେସ୍ କରୁଛନ୍ତି, କୁଆଡେ ଯିବେ? ପାଖରେ ବସିଲା, ବସିକି କହିଲା, ତମ ରୋଗ କଣ ଏତେ ବଢି ଯାଇଛି ନା ବର୍ତ୍ତମାନ ଔଷଧ ନ ଖାଇଲେ ଚଳୁନି? ସ୍ୱାମୀ କହିଲା, ତମକୁ ପଚାରି ଲାଭ କଣ? ଡାକ୍ତର କହିଛି ଆଉ ବର୍ଷେ ଦେଢ ବର୍ଷ ବଞ୍ଚିବେ। କଣ ବୁଝୁଛ ନା? କହିଲା, ବର୍ତ୍ତମାନ ଦେହକୁ ଟିକେ ଯତ୍ନ ନଉନ। କିଏ କହୁଛି? ସ୍ତ୍ରୀ କହୁଛି ସ୍ୱାମୀ କି, ଦେହକୁ ଯତ୍ନ ନଉନ। କେତେବେଳେ? ଛାଡ଼ପତ୍ର କାର୍ଡ ପାଇସାରିଲା ପରେ। କଣ ବୁଝୁଛନ୍ତି ତ? ପରସ୍ପରକୁ କହିଲା ପରେ ହେଲା, ଦେଖ, ତମେ ତମ ଜୀବନକୁ ନେଇକି ଭଲରେ ରୁହ, ମୁଁ ମୋ ଜୀବନକୁ ନେଇ ଭଲରେ ରହୁଛି। ମୁଁ ଔଷଧ ଖାଇଲା ବର୍ଷେ ଅଛି ବଞ୍ଚିବି, ତମେ ବଡ଼ ସ୍ୱଚ୍ଛରେ ରହିବ, ଆନନ୍ଦରେ ରହିବ। ସରକାର ତ ଆଜି ଅର୍ଡର ଦେଇଦେଲେ, କୋର୍ଟ ତ ଆଜି ଅର୍ଡର ଦେଇଦେଲା, ତମେ ତ ଆଜି ମୁକ୍ତ ହେଇଗଲ, ଠିକ ଅଛି, ଆନନ୍ଦରେ ରୁହ। ଉଠୁଥିଲା ଆସିବା ପାଇଁ, ସ୍ୱାମୀ ଉଠୁ ଉଠୁ ପଡିଗଲା ତଳେ। କହିଲା, କୁଆଡେ ଯିମି, ତମକୁ ନ ଦେଖିଥିଲେ କୁଆଡେ ଯାଇଥାନ୍ତି। ପଡିଯାଉଥିବା ସ୍ୱାମୀକୁ ଉଠେଇବା ଜଣେ ସ୍ତ୍ରୀର, ପତ୍ନୀର କର୍ତ୍ତବ୍ୟ। ପତ୍ନୀ ମାନେ କଣ କି? ପତନା ତ୍ରାୟତେ ଇତି ପତ୍ନୀ। ପତନରୁ ଯିଏ ଉପରକୁ ଉଠାଏ ତାର ତ ପତ୍ନୀ। ତମେ ତ ପଡିଯାଉଛ, ତମକୁ ଉଠେଇବା ପାଇଁ ଅଛି, ଆଉ କି ଛାଡ଼ପତ୍ର ହେଇକି ଯିବି? ସେ କାଗଜକୁ ଚିରି କହିଲା, ଜୀବନ ସାରା ମଲା ପର୍ଯ୍ୟନ୍ତ ତମ ସହିତ ରହିବି। କଣ ବୁଝୁଛନ୍ତି ତ? ପତି ପତ୍ନୀ ଜୀବନ କଣ ଭାବୁଛନ୍ତି ଗୋଟେ କାଗଜ ଟୁକୁଡ଼ା? କାଗଜକୁ ଚିରି ପକେଇଦେବେ ଆପଣ? କଣ ବୁଝୁଛନ୍ତି ନା? 2 ଦିନ ଛାଡିକି ରହନ୍ତୁନି ଦେଖିବା, ଏଡ଼େ ବାହାଦୁରୀ ଆପଣ ଅଛନ୍ତି। ସେ ସ୍ୱାମୀ ହଉ ସ୍ତ୍ରୀ ହଉ, ଉଭୟକୁ କହୁଛି ମୁଁ, ରାଗ ତମରେ ପାଟି କରିଦେବେ, ଯାଆନ୍ତୁନି ଛାଡିକି 5 ଦିନ ରହିବେ। ତିନି ଥର ଫୋନ କରୁଥିବେ, ଔଷଧ ଖାଇଲଣି ନା କଣ ନା? ଆମେ ଦେଖିବା ଆଜ୍ଞା ମାନେ ଯେତେବେଳେ ସବୁ ବିଦେଶୀ ଯାଉଥିବେ, ସବୁ ଟୁର୍ ଫୁରରେ ଯାଉଥିବେ, ତାଙ୍କ ସ୍ତ୍ରୀ 10 ଥର ଫୋନ କରୁଥିବେ, ଗରମ ପାଣି ପିଇଛ ନା ଥଣ୍ଡା ପାଣି ପିଇଛ, ଔଷଧ ଖାଇଛ? ଆରେ ବାବା, ମୁଁ 5 ଦିନ ଅଛି, ମୁଁ କଣ ଏଡେ ବୋକା ନା ଖାଇନି? କିନ୍ତୁ ମନେ ପକେଇବା କମ କଥା କି ବା? ୟାକୁ ହିଁ କହନ୍ତି ପତ୍ନୀ ସହଧର୍ମିଣୀ, ଧର୍ମ କାର୍ଯ୍ୟରେ ସହଯୋଗ କରନ୍ତି। ତାକୁ ଜୀବନରେ କୁଆଡେ ଛାଡିକି ଯିବେ? ଏକୁ ସବୁ ବଦଳୁଥିଲା କିଏ? ବାନପ୍ରସ୍ଥୀ ଲୋକ। ଆପଣମାନେ ଜାଣିଛନ୍ତି ନା, ଥିଓରି ପ୍ରାକ୍ଟିକାଲ ଉଭୟ ପଢିଛନ୍ତି ଆପଣ, ଯାଇ ବିଭିନ୍ନ ପରିବାରରେ ବଦଳୁଥିଲେ। ଏଇଟା ହେଲା ବାନପ୍ରସ୍ଥ ସଂସ୍କାରର କାମ। ଏଇଭଳି ଯେତେବେଳେ 25 ବର୍ଷ ସମ୍ପୂର୍ଣ୍ଣ ହେଇଯାଉଥିଲା, ଆପଣ ସେତେବେଳେ ସନ୍ନ୍ୟାସ ହଉଥିଲେ। ସନ୍ନ୍ୟାସ ସଂସ୍କାର, ସନ୍ନ୍ୟାସ ସଂସ୍କାର ଶେଷ ସଂସ୍କାର ହଉଛି କଣ ସଂସ୍କାର? ଏହା ଅନ୍ତ୍ୟେଷ୍ଟି ସଂସ୍କାର। ଜୀବନରେ ଆପଣ ଚାରି ଜଣଙ୍କ ପାଇଁ କାମ ନ କଲେ ମଲା ବେଳେ କଣ ମୁଁ ନିଜେ ନିଜ କାନ୍ଧରେ ଯାଇପାରିବି ଆଜ୍ଞା? ମତେ ଚାରି ଜଣ ଲୋକ ଦରକାର ନା।
ତେଣୁ ଜୀବନରେ ଚାରି ଜଣ ପାଇଁ କାମ କରିଥିଲେ ସିନା ଆପଣଙ୍କୁ ଚାରି ଜଣ ଲୋକ କାନ୍ଧରେ ନେବେ। ଜୀବନରେ ତ କାହାରି ପାଇଁ କାମ କଲେ। ଆପଣ ଜାଣିଛନ୍ତି, ଆଜିକାଲି ଜଣେ ଲୋକ ବଞ୍ଚିଛନ୍ତି କାହା ପାଇଁ ଜାଣିଛନ୍ତି ନା? କେତେଟା ଲୋକ ପାଇଁ? ମା ମାନେ କହିପାରିବେ କେତେ ଲୋକ ପାଇଁ ବଞ୍ଚିଛନ୍ତି? ବାବା ମାନେ? ଛଅଟା ଲୋକ। ଜୀବନ ସାରା ରୋଜଗାର, ଜୀବନ ସାରା ଚିନ୍ତନ, ଜୀବନ ସାରା ଧର୍ମ, ଜୀବନ ସାରା ଶକ୍ତି, ଜୀବନ ସାରା ସାମର୍ଥ୍ୟ, ସବୁ ଛଅଟା ଲୋକ ପାଇଁ। ସ୍ୱାମୀ, ସ୍ତ୍ରୀ, ପୁଅ, ଝିଅ, ବଡ ଜୋର ଯଦି ବାପା ମା, ବଡ ଜୋର। ପଡ଼ିଶା ଘର ଲୋକ ମଲେ ପା ଚିନ୍ତା ନାହିଁ। ଆଉ ପ୍ରାର୍ଥନା ବେଳେ ସର୍ବେ ଭବନ୍ତୁ ସୁଖିନଃ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। କିନ୍ତୁ ପଡ଼ିଶା ଘର ଝିଅ 3 ଦିନ ରୋଗରେ ପଡ଼ିଛି, କେବେ ଯାଇକି ପଚାରିଲେଣି ନା, ମା, ତୋ ଝିଅଟା 3 ଦିନ ହେଲା ରୋଗରେ ପଡ଼ିଛି, ତମେ ସ୍ୱାମୀ ସ୍ତ୍ରୀ ବଡ କଷ୍ଟ ପାଇଛ, ଆମେ ଦି ଜଣ ଆଜି ତମ ଘରେ 5 ଘଣ୍ଟା ବସୁଛୁ, ତମେ ଟିକେ ବିଶ୍ରାମ ନିଅ, କହିଛନ୍ତି ନା କେବେ ଆଜ୍ଞା? ସର୍ବେ ଭବନ୍ତୁ ସୁଖିନଃ। ପଡ଼ିଶା ଘର ସୁଖ ଚାହିଁଲ, ସର୍ବେ ଭବନ୍ତୁ ସୁଖିନଃ। ଈଶ୍ୱର କହିବେ, ଭଲ କେସେଟ ବଜଉଛୁ ରେ ତୁ ନା କଣ? ଆରେ, ଜୀବନରେ ଟିକେ ଅନ୍ୟମାନଙ୍କ ପାଇଁ କାମ କର। ପରମାତ୍ମା କାହାକୁ ସାହାଯ୍ୟ କରନ୍ତି ଜାଣିଛନ୍ତି? ଇଂରାଜୀରେ ଗୋଟେ ବାକ୍ୟ ଅଛି, "God help those who help themselves." ଯେ ଅନ୍ୟର କାମ କରନ୍ତି, ଈଶ୍ୱର ତାର ସାହାଯ୍ୟ କରନ୍ତି, ଈଶ୍ୱର ତାକୁ ହିଁ ରକ୍ଷା କରନ୍ତି। ଯେ ନିଜ ପାଇଁ ବଞ୍ଚେ, ଈଶ୍ୱର ତାକୁ ରକ୍ଷା କରନ୍ତି ନାହିଁ। ତମେ ତମ ପାଇଁ ବଞ୍ଚିଛ, ଈଶ୍ୱର କଣ ସହାୟତା କରିବେ? ଯେ ସମାଜର କାମ କରେ, ତାକୁ ହିଁ ଈଶ୍ୱର ସହାୟତା କରନ୍ତି। ଆସନ୍ତୁ, ନିଜର ଅର୍ଥ, ନିଜର ଶକ୍ତି, ନିଜର ସାମର୍ଥ୍ୟ, ନିଜର ଚିନ୍ତନ, ନିଜର ଶକ୍ତି ଯେତେ ଅଛି, ପ୍ରତିଷ୍ଠା, ଗୌରବ, ସବୁ କିଛି ଟିକେ ଅନ୍ୟ ପାଇଁ ଲଗାନ୍ତୁ। କଣ ବୁଝୁଛନ୍ତି ମା? ଯେ ଅନ୍ୟ ପାଇଁ ବଞ୍ଚେ, ସେ ପ୍ରକୃତ ବଞ୍ଚେ। ଯେ ନିଜ ପାଇଁ ବଞ୍ଚେ, କିଏ ବଞ୍ଚି କିଏ ନ ବଞ୍ଚୁଛି? କାକଃ କିଂ ନ କୁରୁତେ ଚଞ୍ଚୁଆ ସ୍ୱୋଦର ପୂରଣ। କୁଆଟିଏ ନିଜ ଚଞ୍ଚୁରେ ଉଦର ପୂରଣ କରୁନି, ଏଇଟା ବଡ କାମଟା କଣ କଲେ ଆପଣ? ମୁଁ ଆପଣଙ୍କୁ ଅନୁରୋଧ କରୁଛି ବା, ଟିକେ ମୋ କଥା ମାନିବେ, ଚେଷ୍ଟା କରିବେ। ମାନିବା ନ ମାନିବା କଣ, ମୁଁ ଆପଣଙ୍କୁ ଦେଖୁଛି ନା ସିସିଟିଭି କ୍ୟାମେରା ଲଗେଇ? କରିବା ନ କରିବା ଆପଣଙ୍କ ଉପରେ ନିର୍ଭର କରେ। କଲେ ଈଶ୍ୱର ଖୁସି ହେବେ, ନ କଲେ ଆପଣ ଦୁଃଖୀ ହେବେ। ମୋ କଥା ଭଲରେ ବୁଝିଥାନ୍ତୁ। କଲେ ଈଶ୍ୱର ଆପଣଙ୍କୁ ଖୁସିରେ ରଖିବେ, ନହେଲେ ଈଶ୍ୱର ଆପଣଙ୍କୁ କଷ୍ଟ ଦେବେ। ସମାଜରେ ଗୋଟିଏ କାମ କରନ୍ତୁ, ତିନିଟି ଜିନିଷ ଦାନ କରନ୍ତୁ। ନମ୍ବର 1, ସନ୍ତାନ। ନମ୍ବର 2, ସମ୍ପତ୍ତି। ନମ୍ବର 3, ସମୟ। ତିନିଟା ସ କଣ ବୁଝୁଛନ୍ତି? ତିନିଟା ସ ବୋଇଲେ ପ୍ରଥମ ଜ୍ଞାନ ହଉଛି ସନ୍ତାନ। ଯଦି ଆପଣଙ୍କ ପୁଅ ଝିଅ ସମାଜ କାମ କରିବାକୁ ବାହାରୁ ନାହାନ୍ତି, ଆପଣଙ୍କ ପିଲା ଗୋଟିଏ କାମ କଥା କୁହନ୍ତୁ, ବାବୁରେ ଡାକ୍ତର ହବୁ, କିନ୍ତୁ ମୋ ବାପା ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମରିବା ଲୋକକୁ ଆଇସିୟୁରେ ପୁରେଇ ପଇସା ନବୁନି, ପାରିବି ଯଦି ଲୋକଙ୍କୁ ଟିକେ ସେବା କରିବି। ହେଲେ ତ ବାପ ହିସାବରେ ମୁଁ ଈଶ୍ୱରଙ୍କୁ ପ୍ରାର୍ଥନା କରିବି, ତୁ ଭଲରେ ରହ ଏବଂ ମୁଁ ଖୁସି ହେବି ଯେ ମୋ ପୁଅ ଏତିକି କାମ କରୁଛି। ହବ ନା ନାଇଁ? ମୋ ଝିଅକୁ ଯଦି କହିବି ସେ କଥା, ମୋ ଝିଅ ଯଦି ଓଏସ୍ ପାଇବ, ଆଇଏଏସ୍ ପାଇବ, ମୁଁ ତାକୁ କହିବି, ଚେଷ୍ଟା କର, ଯୋଉ ପଦବୀରେ ରହିଲେ ବି ଅନ୍ତତଃପକ୍ଷେ ଜଣକୁ ଖୁସିରେ ରଖ, କାହାକୁ ଦୁଃଖ ଦେ। ଇଏ ହଉଛି ସମାଜର କାର୍ଯ୍ୟ, ଇଏ ହଉଛି ସନ୍ତାନ। ବୁଝିପାରିଲେ ନା? ନିଜେ ସନ୍ତାନ, ଭଲ ସନ୍ତାନ, ଈଶ୍ୱରଙ୍କ ସନ୍ତାନ ବୋଲି ଭାବି ସମାଜର କାମ କରନ୍ତୁ। ନିଜର ସନ୍ତାନ ସନ୍ତତିକୁ ସମାଜର କଲ୍ୟାଣ ପାଇଁ ପ୍ରେରଣା ଦିଅନ୍ତୁ। ଇଏ ହେଲା ଦାନ। ତାକୁ କୁହ, ମୁଁ ତତେ ବହୁତ କଷ୍ଟରେ ପାଠ ପଢେଇଛି। କଣ ପାଇଁ ନା ଅନେକ ଲୋକଙ୍କର କଷ୍ଟକୁ ତୁ ନିବାରଣ କରିବି ବୋଲି ତତେ ମୁଁ ପାଠ ପଢେଇଛି। ତତେ ମୁଁ ପାଠ ପଢେଇନି ବହୁତ ରୋଜଗାର କରି ତୁ ଗୋଟେ ବଡ ଲୋକ ହବୁ। ତତେ ମୁଁ ପାଠ ପଢେଇଛି ବହୁତ ଲୋକଙ୍କର ଦୁଃଖକୁ ନିବାରଣ କରି ସୁଖୀ କରାଇବା ପାଇଁ। ସେତେବେଳେ ପ୍ରାର୍ଥନା କରିବା, ସର୍ବେ ଭବନ୍ତୁ ସୁଖିନଃ, ସମସ୍ତେ ସୁଖରେ ରହନ୍ତୁ। ମୋ ଦ୍ୱାରା ଯେତିକି ଲୋକ ପାରିବି ମୁଁ ସୁଖରେ ରଖିବି। ମୁଁ ସାରା ଜଗତକୁ ବଦଳାଇ ପାରିବିନି, କିନ୍ତୁ ଜଣକୁ ତ ବଦଳାଇ ପାରିବି। କିଏ କହିଲା ମୁଁ କରିପାରିବିନି? ମୋ କଥା ବୁଝ। ମୋ ପୁଅକୁ କହିବି, ମୋ ଝିଅକୁ କହିବି, ମାଷ୍ଟର ହେଲେ ଦରମା ନେଇ ପାଠ ପଢେଇବୁ 4ଟା ପର୍ଯ୍ୟନ୍ତ, ଗୋଟିଏ କାମ କରିବୁ ବାପା, ଅଧଘଣ୍ଟେ ପାଠ ପଢେଇବୁ। ସମାଜ ଜଣେ ଗରିବ ପିଲା ଅଛନ୍ତି, ଟ୍ୟୁସନ ହେଇପାରୁନାହାନ୍ତି, ତାଙ୍କୁ ଅଧଘଣ୍ଟେ ପଢେଇକି ଆସିବୁ। ଏ କଥା ସବୁ ବୁଝାନ୍ତୁ ନିଜର ପୁଅକୁ, ତାହା ହିଁ ସନ୍ତାନ। ଦ୍ୱିତୀୟ, ଆଗେ ଦେଖୁଛନ୍ତି ଗୁରୁକୁଳ, ଏଇଭଳି ଗୁରୁକୁଳ ଆମେ ବି ଗୋଟେ, ମୁଁ ଯୋଉ ଗୁରୁକୁଳ ଆମର ଆଚାର୍ଯ୍ୟ ଅଛନ୍ତି, ସେଠି ବି ଗୋଟେ ଗୁରୁକୁଳ, ଖୋର୍ଦ୍ଧାରେ ଗୋଟେ ପରିସର ଗୁରୁକୁଳ ଅଛି। ଆମେ ଚିନ୍ତନ କରିଛୁ ସମାଜରେ କିଛି ପିଲାଙ୍କୁ ତିଆରି କରିବା। ଆଜିକାଲି ସମାଜ ନଷ୍ଟ ହେଇଯାଉଛି, ପିଲାଙ୍କୁ ତିଆରି କରିବା। ଏଇଭଳି ଜାଗାରେ ଆପଣଙ୍କର ଅର୍ଥ ଲାଗୁ। ବହୁତ ଲୋକ ଅଛନ୍ତି ଆଜ୍ଞା, ଗୋପନୀୟ ଦାନ କରୁଛନ୍ତି। ପଣ୍ଡିତଜୀ, ମୁଁ ଆପଣଙ୍କୁ ଏଇଠି ଦଉଛି, ଆପଣ ଗୁରୁକୁଳରେ ଲଗେଇବେ, କିନ୍ତୁ ମୋ ନାଁ ଘୋଷଣା କରିବେନି, ମତେ ମୋ ନାଁ କୋଉଠି କହିବେନି, ମତେ ରସିଦ ଦେବା ଦରକାର ନାହିଁ। ଆଜ୍ଞା, ଦେବତାର ଲୋକ ଭଳିଆ ସେମାନେ ଆସୁଛନ୍ତି। କାହିଁକି ନା ସେମାନେ ଚିନ୍ତନ କରୁଛନ୍ତି, ମୋ ପୁଅ ଝିଅକୁ ମୁଁ ଠିକରେ ଗଠନ କରିପାରିଲି, ଯଦି ଆଉ ଜଣଙ୍କର ପୁଅ ଝିଅ ମଣିଷ ହେଇକି ଉଠିଗଲା, ମୁଁ ସେଥିରେ ଖୁସି ହେବି, ଯାହା ହଉ ସମାଜରେ ଗୋଟେ ପିଲା ତ ଭଲ ମଣିଷ ହେଇ ବାହାରିଲା। ଇଏ ହଉଛି ଦାନ ମାନେ କୋଉଟା ସମ୍ପତ୍ତି। ମନୁ କହିଛନ୍ତି, ନିଜ ରୋଜଗାରର ଏକ ଦଶମାଂଶ ସମାଜ ପାଇଁ ଲଗାଅ, ନହେଲେ ତମ ସମ୍ପତ୍ତି ତମକୁ ବିନାଶ କରିଦବ, ତମକୁ ବିପତ୍ତି ଦେଇଦବ। ଯୋଉ କୂଅରୁ ପାଣି ଅଧିକ ବାହାରେ, ସେଇ ପାଣିଟା ମିଠା ଲାଗେ। ଯିଏ ଅନ୍ୟକୁ ଦେଇ ଖୁସି ହୁଏ, ସେ ସମାଜକୁ ଖୁସି କରିପାରେ। ଟିକେ ଅନ୍ୟର ଖୁସିରେ ନିଜେ ଖୁସି ହୁଅନ୍ତୁ। ସେଥିପାଇଁ କଣ କରନ୍ତୁ, ନିଜ ରୋଜଗାର କିଛି ଧନ ସମାଜ କାମରେ ଲଗାନ୍ତୁ। ନହେଲେ ସମାଜ ବଦଳିବ କେମିତି? ସମାଜକୁ କିଏ ବଦଳେଇବ? ଏଇ ଯୋଉ ଗୁରୁକୁଳ ଭଳିଆ ଅଛି, ଯୋଉଠି ଆପଣ ଦାନ ପୁଣ୍ୟ ଅଛି, ଆପଣ ବି ଦାନ କରନ୍ତୁ।
ଏକ ଦଶାଂଶ।
ଏ?
ଏକ ଦଶାଂଶ।
ହଁ, ସେଇଟା ପୁଣି ଆପଣଙ୍କୁ ବିବିଧ କ୍ଷେତ୍ରରେ କୁହାହେଇଛି। ନିଜ ଅଞ୍ଚଳରେ କରିପାରିବେ, ବାହାରେ କରିପାରିବେ, କୋଉଠି ଗରିବ ପିଲାକୁ ଦେଇପାରିବେ, ପାଠ ପଢେଇ ପାରିବେ, ରୋଗର ଔଷଧ ଦେଇପାରିବେ, ବିଭିନ୍ନ ପ୍ରକାର କାମ। ମାନେ ଧର୍ମ କହିଲେ ବିଭିନ୍ନ କ୍ଷେତ୍ରରେ। ମୁଁ ଏବେ ଆଗରୁ ଆସିଥିଲି, ଆପଣଙ୍କର ସେମିଳିଗୁଡ଼ା ଆସିଥିଲି। ଆମ।